ସଂସଦରୁ ମହୁଆ ମୈତ୍ର ବହିଷ୍କୃତ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଲୋକସଭାର ସଦସ୍ୟ ପଦ ହରାଇଲେ ଟିଏମସି ସାଂସଦ ମହୁଆ ମୈତ୍ର। ଏଥିକ୍ସ କମିଟି ରିପୋର୍ଟ ପ୍ରସ୍ତାବ ଆଧାରରେ ସଭ୍ୟ ପଦ ହରାଇଛନ୍ତି ମହୁଆ। ତେବେ ଗୃହରେ ରିପୋର୍ଟ ଉପସ୍ଥାପନ ହେବା ପରେ ଦିନ 2ଟାରେ ଆରମ୍ଭ ହୋଇଥିଲା ବିତର୍କ। ଧ୍ୱନିମତରେ ଭୋଟିଂ ବେଳେ ବିରୋଧୀ ଦଳର ସାଂସଦମାନେ କକ୍ଷତ୍ୟାଗ କରିଥିଲେ। ଧ୍ୱନିମତରେ ମହୁଆଙ୍କ ଲୋକସଭା ସଭ୍ୟ ପଦ ରଦ୍ଦ ହୋଇଥିବା ଘୋଷଣା କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଏଥିକ୍ସ କମିଟି ରିପୋର୍ଟରେ ମହୁଆଙ୍କ ବିରୋଧରେ ଗମ୍ଭୀର ଆରୋପ ଲାଗିଛି। ସାଂସଦ ଭାବେ ମହୁଆଙ୍କ ଆଚରଣର ଅନୈତିକ ଓ ଅଶୋଭନୀୟ ବୋଲି ଏଥିକ୍ସ କମିଟିରେ ଉଲ୍ଲେଖ ଥିବା କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ସଦସ୍ୟ ପଦ ହରାଇବା ପରେ ବହିଷ୍କାର ପାଇଁ ଏଥିକ୍ସ କମିଟିର କୌଣସି କ୍ଷମତା ନଥିବା କହିଛନ୍ତି ମହୁଆ। ତାଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିବା ସେ ଦାବି କରିଛନ୍ତି।
डॉक्टर निशिकांत दुबे सांसद द्वारा संसद सदस्य श्रीमती महुआ मोइत्रा के विरुद्ध सदन में प्रश्न पूछने के बदले नकदी में प्रत्यक्ष संलिप्तता के संबंध में दिनांक 15 अक्टूबर 2023 को दी गई शिकायत पर आचार संहिता की पहली रिपोर्ट पर विचार के उपरांत समिति के निष्कर्षों को स्वीकार करती है कि सांसद श्रीमती महुआ मोइत्रा का आचरण अनैतिक और संसद सदस्य के रूप में अशोभनीय है और इस कारण उनको लोकसभा सदस्य बने रहना उपयुक्त नहीं होगा। इसलिए संकल्प करती है कि उन्हें लोकसभा की सदस्यता से निष्कासित कर दिया जाए।
Committee and this report has broken every rule in the book. In essence, you are finding me guilty of breaching a code of ethics that does not exist. The Ethics Committee has no power to expel. You have assumed the powers of a quasi-judicial authority and imposed a penalty on me that you have no power to do. You have disregarded due process, proportionality, and abused every tenet. This is the beginning of your end.
House has accepted a very erroneous and flawed report. Without allowing cross-examination, based on an affidavit you have found somebody criminal, then you're asking for an inquiry, then you're recommending by expulsion, and in a flawed report like this, the House has adopted this report and expelled her, which is most unfortunate.
So how they betray and how they betray the democracy, how they betray the democratic rights, how they betray even the self-defense of the victims. They didn't allow Mahua to take her own stand to explain her situation.
इसमें जो घटना घटी है उसने तो स्वयं उन्होंने स्वीकारा है, मुझे ऐसे ब्रांड का स्कार्फ मिला है, ऐसे ब्रांड का लिपस्टिक मिला है, इन्होंने तो इनकार नहीं किया है। And she has travelled more than 36 time to various other places. पश्चाताप व्यक्त करने से बजाय तो ये चैलेंज करते ही क्या है?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ଏ ତମାମ ଘଟଣାକୁ ଦେଖିଲେ ଆଜି ଦିନ ତମାମ ଯଦି ଆମେ ଦେଖିବା ଗୃହ ସରଗରମ ରହିଥିଲା। ପ୍ରଥମେ 2ଟା ପର୍ଯ୍ୟନ୍ତ ମୁଲତବୀ, ତାପରେ ଏ ତମାମ ଦିଗରେ ବିତର୍କ ଏବଂ ଶେଷରେ ମହୁଆ ମୈତ୍ର ତାଙ୍କର ସଦସ୍ୟ ପଦ ହରାଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଏଥିକ୍ସ କମିଟିର ରିପୋର୍ଟ ଆସିଲା ପରେ ମହୁଆ ମୈତ୍ରଙ୍କୁ ମୌଖିକ ଭୋଟ ନିଆଯାଇଥିଲା ଲୋକସଭାରେ, ଯେଉଁଟାକି ହେଉଛି ପ୍ରୋସିଡିଓର, ଏବଂ ତାପରେ ତାଙ୍କୁ ବହିଷ୍କୃତ କରାଯାଇଥିଲା ସଂସଦରୁ ଏବଂ ତାଙ୍କର ଏମ୍ପି ପଦ ରଦ୍ଦ ହେଲା ବା ଏକ୍ସପେଲ୍ଡ ହେଲେ ବୋଲି ଆମେ କହିପାରିବା। ଦୀପ୍ତି, ଆପଣ ଦେଖୁଥିବେ ଯଦି ଆଜି ଦିନଯାକ ଟେଲିଭିଜନ, ନିଶ୍ଚିତ ଭାବରେ ଯେତେବେଳେ ମହୁଆ ମିତ୍ର ସକାଳୁ ଆସିଲେ ପାର୍ଲାମେଣ୍ଟ ପରିସରକୁ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଦେଖାଯାଉ କ'ଣ ହେଉଛି, ଯଦି ଦ୍ରୌପଦୀର ବସ୍ତ୍ରହରଣ ହୁଏ ତାହେଲେ ମହାଭାରତ ହେବ। ତାପରେ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ତାଙ୍କୁ ବହିଷ୍କୃତ କରାଗଲା, ଏକ୍ସପେଲ କରାଗଲା ଏବଂ ତାପରେ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ, ପାର୍ଲାମେଣ୍ଟ ପରିସରରେ ଯେଉଁ ଗାନ୍ଧୀ ଷ୍ଟାଚ୍ୟୁ ଅଛି, ସେଠାରେ ସମସ୍ତ ବିରୋଧୀ ଦଳର ନେତାମାନେ, ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ବାକି ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ଏମ୍ପି ମାନେ ଏକଜୁଟତା ଦେଖେଇଲେ। ଏବଂ ମହୁଆ ମିତ୍ର ସେଇଠି ମଧ୍ୟ କହିଲେ ଯେ ଏଥିକ୍ସ କମିଟିର କୌଣସି ପାୱାର ନାହିଁ କୌଣସି ଏମ୍ପିକୁ ଏକ୍ସପେଲ କରିବାକୁ, ସିଏ ନିର୍ଦ୍ଦୋଷ, ସିଏ ଜନତାଙ୍କ କୋର୍ଟକୁ ଯିବେ। ତାଙ୍କ ପରେ ତାଙ୍କ ଦଳର ନେତ୍ରୀ ନିଶ୍ଚିତ ଭାବରେ ମମତା ବାନାର୍ଜୀ ମଧ୍ୟ ରିଆକ୍ଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଦୁର୍ଭାଗ୍ୟଜନକ ଘଟଣା ଏଟା ଏବଂ ଜନତାଙ୍କ ଅଦାଲତକୁ ଆମେ ଯିବୁ ଏବଂ ସେଠାରୁ ତାଙ୍କୁ ନ୍ୟାୟ ମିଳିବ ଏବଂ ଜନତାଙ୍କ ଉପରେ ଆମେ ଛାଡ଼ିଦେଲୁ। ଏଇ ମୁହୂର୍ତ୍ତରେ ଦଳ ମହୁଆଙ୍କ ସାଙ୍ଗରେ ଅଛି। ସେଇଭଳି ଭାବରେ ଅଲଗା ଅଲଗା ସିନିୟର ନେତାମାନେ ଯେଉଁଭଳି ଭାବରେ ଅଲଗା ଅଲଗା ପଲିଟିକାଲ ପାର୍ଟିର ରିଆକ୍ସନ ଦେଇଛନ୍ତି, ତାରି ଭିତରୁ ଯାହା ଜଣାପଡୁଛି, ମହୁଆ ସକାଳେ ଯୋଉ ଗୋଟିକ କହିଥିଲେ, ନିଶ୍ଚିତ ଭାବରେ ମହାଭାରତ ଆରମ୍ଭ ହେଇଛି। ଆଉ ଏ ମହାଭାରତଟା 24ରେ କେତେ ଦୂର କାହାର ଜିତ୍ ହବ, କାହାର ହାର ହବ, ଏଟାକୁ ଅପେକ୍ଷା କରିବାର କଥା। କିନ୍ତୁ ଯେଉଁଭଳି ଭାବରେ ମହୁଆ ମିତ୍ରଙ୍କ ବିରୁଦ୍ଧରେ ନିଶିକାନ୍ତ ଦୁବେ, ବିଜେପି ସାଂସଦ, ସେ ଆଣିଥିଲେ ପ୍ରଥମେ ଏବଂ ତାପରେ ethics committee, privilege committee, ethics କମିଟିକୁ କଥାଟି ଗଲା। ଏଥିକ୍ସ କମିଟିରେ ଯେଉଁଭଳି ଭାବରେ ନାଟକ ମହୁଆ କରିଥିଲେ, ସେଟା ଆପଣ ଦେଖିଥିବେ, ସେ ଛାଡ଼ିକି ପଳେଇ ଆସିଥିଲେ। ଏଥିକ୍ସ କମିଟିର ଆଜି କିଛି ମେମ୍ବର ଲୋକସଭାରେ ନିଶ୍ଚିତ ଭାବରେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି ତାର ସତ୍ୟାସତ୍ୟ ଅଛି, ତାର ପ୍ରମାଣ ଅଛି। ଯେମିତି ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କହିଲେ,
ସେ ଯାହା ଆପଣ କହୁଥିଲେ, ମହୁଆ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ତ ତାଙ୍କର ସଦସ୍ୟ ପଦ ଯେତେବେଳେ ରଦ୍ଦ ହୋଇଛି, ସେ ବହିଷ୍କୃତ ହୋଇଛନ୍ତି, ତ ତାଙ୍କ ପାଖରେ ଏବେ ବିକଳ୍ପ କ'ଣ?
ଦେଖନ୍ତୁ, ବିକଳ୍ପ ଆଉ କିଛି ନାହିଁ। ପାର୍ଲାମେଣ୍ଟରେ ଭୋଟିଂ ହେଇସାରିଲା ପରେ, ଏଥିକ୍ସ କମିଟିର ରିପୋର୍ଟ ପରେ ଯେତେବେଳେ ଜଣେ ସଂସଦ, ମହୁଆ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେ ଯେତେବେଳେ ବହିଷ୍କୃତ ହେଲେ, ତାଙ୍କର ଏମ୍ପି ପଦ 2024 ପର୍ଯ୍ୟନ୍ତ ଯୋଉଟା ଥିଲା, ସେଟା ଏଇ ସଂସଦରୁ ତାଙ୍କର ଏମ୍ପି ପଦରୁ ତାଙ୍କୁ ବହିଷ୍କୃତ କରାଗଲା। ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ସେ କେବଳ ଜନତାଙ୍କ ପାଖକୁ ଯିବେ, ଦଳର ସମର୍ଥନ ଲୋଡ଼ିବେ, ଆଉ ଏମ୍ପି ହେଇକି ଫେରିବାର ଚାନ୍ସ ତାଙ୍କର ନାହିଁ। 2024 ପର୍ଯ୍ୟନ୍ତ, 19ରେ ଯେଉଁମାନେ ଇଲେକ୍ଟେଡ୍ ହେଇଥିଲେ, 2024 ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟ ସରି ଯେପର୍ଯ୍ୟନ୍ତ ସରକାର ରହିଛନ୍ତି ବା କାର୍ଯ୍ୟକାଳ ରହିଛି, ସେ ପର୍ଯ୍ୟନ୍ତ ତାଙ୍କର ଏମ୍ପି ପଦ ରହିବା କଥା। ବର୍ତ୍ତମାନ ଅପିଲ ନାହିଁ, ବର୍ତ୍ତମାନ କୌଣସି ପ୍ରକାରର ଆଉ ତାଙ୍କ ପାଖରେ ନାହିଁ। ଏଇଟା ହୁଏତ ତାଙ୍କର ଏଇ ପାର୍ଲାମେଣ୍ଟରେ ଏଇ ଯୋଉ ଏମ୍ପି ହେଇଥିଲେ, ଆଜି ଶେଷ ଦିନ ଥିଲା, ଯେତେବେଳେ ଦିନ 2:20ରେ ତାଙ୍କୁ ବହିଷ୍କାର କରାଗଲା। ତ ଗୋଟିଏ ତାଙ୍କର ରହୁଛି, ସେ ଯେଉଁଭଳି ଭାବରେ କହିଛନ୍ତି ଯେ ମହାଭାରତ ହବ, ମହାଭାରତଟାକୁ ସେ କୋଉ ରୂପରେ କରୁଛନ୍ତି, ତାଙ୍କ ଦଳ କୋଉ ରୂପରେ ଦେଖାଉଛି। ଏବଂ ନିଶ୍ଚିତ ଭାବରେ ଗୋଟେ ଅପୋଜିସନ ୟୁନିଟିର ଆଜି ଗୋଟେ ମୌକା ଥିଲା। ନିଜେ ସୋନିଆ ଗାନ୍ଧୀ ବି ଆସିକିରି ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଛିଡ଼ା ହେଇକି ତାଙ୍କୁ ସମର୍ଥନ ଦେଉଥିଲେ। ଅଲଗା ଅଲଗା ପଲିଟିକାଲ ପାର୍ଟି କହିଛନ୍ତି ଏଟା ଅଗଣତାନ୍ତ୍ରିକ, ଦୁର୍ଭାଗ୍ୟଜନକ, ଏଭଳି ହବା କଥା ନୁହଁ। ଅଧୀର ରଞ୍ଜନ ଚୌଧୁରୀ ଏଠି ମଧ୍ୟ ଲେଖିଥିଲେ, ଇଣ୍ଡିଆ ଆଲାଏନ୍ସରେ କଥାଟା ନିଶ୍ଚୟ ପଡ଼ିବ, ଯେମିତି ମମତା ବାନାର୍ଜୀ କହିଛନ୍ତି ଆମେ ଲଢ଼େଇ ଲଢ଼ିବୁ ଇଣ୍ଡିଆ ଆଲାଏନ୍ସ ସାଙ୍ଗରେ ମିଶିକିରି। ବର୍ତ୍ତମାନ ମହୁଆ ମିତ୍ରଙ୍କ ପାଖରେ ପାର୍ଲାମେଣ୍ଟର ଏଇ ଯୋଉ ବାକି 4 ମାସ 5 ମାସ ଯୋଉ ରହିଲା, ସେଥିରେ ଆଉ ଫେରିକିରି ଆସିବାର କୌଣସି ସମ୍ଭାବନା ନାହିଁ। ତାପରେ
ଆସିବାର କୌଣସି ସମ୍ଭାବନା ନାହିଁ ଏବଂ ଆଗକୁ ଇଏ ରାଜନୈତିକ ବୟାନବାଜି କେଉଁ ଦିଗରେ ଗତି କରୁଛି, ନିହାତି ଭାବରେ ତାକୁ ଦେଖିବା ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ସୂଚନାରେ ଆଲୋଚନାରେ ଯୋଡ଼ି ହୋଇଥିଲେ।